ପୁରୀ ବାଲୁଖଣ୍ଡ ମୌଜାରେ ଧର୍ମାଶାଳା ନିର୍ମାଣ କରିବାକୁ କୁଲତା ସମାଜକୁ 1 ଏକର ଜମି ପ୍ରଦାନ କରାଯିବ। ରାଜସ୍ୱ ବିଭାଗର ଏ ସମ୍ପର୍କିତ ପ୍ରସ୍ତାବକୁ କ୍ୟାବିନେଟ୍ ମଞ୍ଜୁରୀ ମିଳିଛି। ଏହା ସହିତ 16 ବର୍ଷ ଧରି ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗ ଅଧୀନରେ କାର୍ଯ୍ୟରତ ଥିବା 213 ଜଣ ବହୁଭାଷୀ ସ୍ୱେଚ୍ଛାସେବୀ ଶିକ୍ଷକଙ୍କୁ ନିୟମିତ କରିବା ପାଇଁ ମଧ୍ୟ ନିଷ୍ପତ୍ତି ହୋଇଛି। ଶିକ୍ଷାଗତ ଯୋଗ୍ୟତା ଆଧାରରେ ପ୍ରାଥମିକ ପର୍ଯ୍ୟାୟରେ 73 ଜଣଙ୍କୁ ନିୟମିତ କରାଯିବ। ଆସନ୍ତା 3 ବର୍ଷ ଭିତରେ ଅବଶିଷ୍ଟ ସ୍ୱେଚ୍ଛାସେବୀ ଆବଶ୍ୟକ ଶିକ୍ଷାଗତ ଯୋଗ୍ୟତା ହାସଲ କଲେ ସେମାନଙ୍କୁ ମଧ୍ୟ ନିୟମିତ କରାଯିବ। ସେହିପରି ତ୍ରିସ୍ତରୀୟ ପଞ୍ଚାୟତରାଜ ବ୍ୟବସ୍ଥାକୁ ଅଧିକ ସଶକ୍ତ କରିବାକୁ 7142ଟି ଆକାଉଣ୍ଟାଣ୍ଟ ଏବଂ ଡାଟା ଏଣ୍ଟ୍ରି ପଦବୀ ପୂରଣ କରାଯିବ। 70% ପଦବୀ ସବଅର୍ଡିନେଟ୍ ଷ୍ଟାଫ୍ ସିଲେକ୍ସନ କମିଶନ ଜରିଆରେ ଚୟନ କରାଯିବ। କାର୍ଯ୍ୟରତ ଜିଆର୍ଏସ୍ଙ୍କ ବୟସ କୋହଳ କରାଯାଇ ଅବଶିଷ୍ଟ 30% ପଦବୀ ପୂରଣ କରିବାକୁ କ୍ୟାବିନେଟ୍ ନିଷ୍ପତ୍ତି ହୋଇଛି।
କୁଲତା ସମାଜ ପାଇଁ ଏକ ଧର୍ମାଶାଳା ନିର୍ମାଣ କରିବା ଉଦ୍ଦେଶ୍ୟରେ ପୁରୀ ଜିଲ୍ଲାର ପୁରୀ ସହରର ୟୁନିଟ୍ 34 ବାଲୁଖଣ୍ଡ ମୌଜାରେ 1 ଏକର ଜମିକୁ ଲିଜ୍ ଦେବା ପାଇଁ ଆଜି ଅନୁମୋଦନ କରିଛନ୍ତି। ସେଇ 1 ଏକର ଜମିକୁ ବାର୍ଷିକ ରେଣ୍ଟ, ଆନୁଆଲ୍ ଗ୍ରାଉଣ୍ଡ ରେଣ୍ଟ 100 ଟଙ୍କା ଏକର ପିଛା ଏବଂ ତାର 75% ସବୁବେଳେ ସେସ୍ ହୁଏ। ତେଣୁ 100 ଟଙ୍କା ଏକର ପିଛା ଗ୍ରାଉଣ୍ଡ ରେଣ୍ଟ ଏବଂ ତାର 75% ଅର୍ଥାତ୍ 75 ଟଙ୍କା ସେସ୍, ଆନୁଆଲ୍ ସେସ୍ ହିସାବରେ ଦେଇ ଏଇ କଣ୍ଡିସନରେ ଓଡ଼ିଶା କୁଲତା ସମାଜକୁ ଧର୍ମାଶାଳା ତିଆରି କରିବା ନିମନ୍ତେ 1 ଏକର ଜମି ଦେବା ପାଇଁ ଆଜି କ୍ୟାବିନେଟ୍ ଅନୁମୋଦନ କରିଛନ୍ତି।
ଏହି ବହୁଭାଷୀ ସ୍ୱେଚ୍ଛାସେବୀମାନେ ବିଦ୍ୟାଳୟ ଯାଉଥିବା ଜନଜାତି ପିଲାମାନଙ୍କୁ ମୁଖ୍ୟ ସ୍ରୋତର ଶିକ୍ଷାରେ ସାମିଲ କରିବା ପାଇଁ ଦାୟିତ୍ୱ ନିର୍ବାହ କରୁଛନ୍ତି। ଆଜିର ନିଷ୍ପତ୍ତିରେ ଯେଉଁମାନଙ୍କର 213 ଜଣଙ୍କ ମଧ୍ୟରୁ ଯେଉଁମାନଙ୍କର ଆବଶ୍ୟକ ଶିକ୍ଷାଗତ ଯୋଗ୍ୟତା ଥିବ, ଯେମିତି +2, DElEd, CT ଏବଂ OTET, ସେଇଭଳି 73 ଜଣଙ୍କୁ ଏଜ୍ ରିଲାକ୍ସେସନ୍ ମାନେ ବୟସର ରିହାତି ଦିଆଯାଇ ରେଗୁଲାର କରାଯିବାର ନିଷ୍ପତ୍ତି ନିଆଗଲା। ଅବଶିଷ୍ଟ ଯେଉଁମାନେ ରହିଯିବେ ଆମର ବହୁଭାଷୀ ଶିକ୍ଷା ସ୍ୱେଚ୍ଛାସେବୀ, ସେମାନଙ୍କୁ ଆଗାମୀ 3 ବର୍ଷ ସମୟ ମଧ୍ୟରେ ତାଙ୍କର ଯେଉଁ ରେକ୍ୱିଜିଟ୍ କ୍ୱାଲିଫିକେସନ୍ ଅଛି, ଯୋଗ୍ୟତା ହାସଲ କରିବା ପରେ ତାଙ୍କୁ ଯଦି 60 ବର୍ଷରୁ କମ୍ ବୟସ ହୋଇଥିବ, ସେମାନଙ୍କୁ ମଧ୍ୟ ନିୟମିତ କରାଯିବ।
ଆମର ଓଡ଼ିଶା କ୍ୟାବିନେଟ୍ 7142 accountant cum data entry operator post create କରିଥିଲେ। ସେମାନେ ପଞ୍ଚାୟତ, ଗ୍ରାମ ପଞ୍ଚାୟତ, ପଞ୍ଚାୟତ ସମିତି, ଜିଲ୍ଲା ପରିଷଦରେ ପୋଷ୍ଟ ହେବେ। ତାଙ୍କ ରିକ୍ରୁଟମେଣ୍ଟ ପାଇଁ ରିକ୍ରୁଟମେଣ୍ଟ ରୁଲ୍ ଆଜି ଅନୁମୋଦନ କରାଗଲା। ରିକ୍ରୁଟମେଣ୍ଟ ରୁଲ୍ ଅନୁସାର 70% ପୋଷ୍ଟ ଡାଇରେକ୍ଟ ରିକ୍ରୁଟମେଣ୍ଟ ମାଧ୍ୟମରେ ଫିଲ୍ଅପ୍ କରାଯିବ, ଯେଉଁକି Odisha Subordinate Staff Selection Commission recruit କରିବେ, ଆଉ 30% ପୋଷ୍ଟ GRS ମାନଙ୍କ ମାଧ୍ୟମରେ ରିକ୍ରୁଟ୍ କରାଯିବ। କିନ୍ତୁ as a one time relaxation ଏଥରେ ଯେତେ ପୋଷ୍ଟ ଅଛି, ଯେ GRS ମାନେ ଅଲରେଡ଼ି ଅଛନ୍ତି ଆଉ 5 ଇୟର୍ସ କାମ କରିଛନ୍ତି ଆଉ ଅଦରୱାଇଜ ଏଲିଜିବଲ୍ ଅଛନ୍ତି, ORB act follow କରିକେ ଯେତେ ଆବଜର୍ଭ ହୋଇପାରିବେ ତାଙ୍କୁ ୱାନ୍ ଟାଇମ୍ ଡାଇରେକ୍ଟ ରିକ୍ରୁଟମେଣ୍ଟ କରାଯିବ। ତ ସେଠି ତାଙ୍କୁ ଆବଜର୍ଭ କରାଯିବ। ତାପରେ ଯେ ଭେକେଣ୍ଟ ପୋଷ୍ଟ ଗୁଡ଼ାକ ରହିବ, ସେ ଭବିଷ୍ୟତ ପାଇଁ ରିକ୍ରୁଟମେଣ୍ଟ ହେବ।